ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର କୋଣ୍ଡଗାଁ ରୋଡ ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଏକ ଏଟିଏମ୍କୁ ଦୁର୍ବୃତ୍ତମାନେ ଗ୍ୟାସ୍ କଟର ବ୍ୟବହାର କରି କାଟି ଲୁଟ୍ କରିଥିବା ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ରାତିର ଅନ୍ଧାରର ସୁଯୋଗ ନେଇ ଏଟିଏମ୍ରେ ପ୍ରବେଶ କରି ଗ୍ୟାସ୍ କଟର ସାହାଯ୍ୟରେ ମେସିନ୍କୁ କାଟି ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ସକାଳେ ସ୍ଥାନୀୟ ଲୋକ ଏଟିଏମ୍ର ଅବସ୍ଥା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହଯୋଗରେ ଏଟିଏମ୍ରୁ କେତେ ପରିମାଣର ଟଙ୍କା ଲୁଟ୍ ହୋଇଛି, ତାହାର ହିସାବ କରାଯାଉଛି। ଘଟଣାସ୍ଥଳରୁ ବିଭିନ୍ନ ପ୍ରମାଣ ସଂଗ୍ରହ କରାଯାଇଥିବା ବେଳେ ନିକଟସ୍ଥ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ପୋଲିସର ପ୍ରାଥମିକ ଅନୁମାନ ଅନୁଯାୟୀ, ଏହି ଲୁଟ୍ ପଛରେ ଏକ ସଂଗଠିତ ଗ୍ୟାଙ୍ଗର ହାତ ଥାଇପାରେ। ତେବେ ତଦନ୍ତ ଶେଷ ହେବା ପୂର୍ବରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ ଓ ଗିରଫ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଏହି ଘଟଣା ପରେ ଅଞ୍ଚଳରେ ଥିବା ଅନ୍ୟାନ୍ୟ ଏଟିଏମ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ନବରଙ୍ଗପୁର ଏସ୍ପି ପାର୍ଥ କଶ୍ୟପ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି।
ଦେଖନ୍ତୁ, ଆଜି ସକାଳେ ଆମେ ମର୍ଣ୍ଣିଂ ୱାକ୍ ଯିବା ସମୟରେ 5:30, 6ଟା ସମୟରେ ଆମେ ଦେଖିଲୁ ଯେ ଉମରକୋଟର ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେଉଁ ଏଟିଏମ୍ଟା ଅଛି, ସହରର ମଧ୍ୟରେ ଦେଖିବାକୁ ପାଇଲୁ ଆଇଆଇସି ଆସିଛନ୍ତି, ପୋଲିସ ଷ୍ଟାଫ୍ ଆସିକିନା ଠିଆ ହେଇଥିଲେ। ସେତେବେଳେ ଆମେ ପଚାରିଲୁ, ବୁଝିଲୁ, ଜାଣିଲୁ ଯେ ଗୋଟେ ଦୁଃଖଦ ଖବର, ରାତି ଅଧରେ କ'ଣ ଏଟିଏମ୍ଟା ଲୁଟ୍ ହେଇଯାଇଛି। ତାର କ'ଣ ପଇସା ପତ୍ର ଥିଲା, ଏଟିଏମ୍କୁ କାଟା କାଟି କରିକିନା ଟୋଟାଲି ସେଠରୁ ପଇସା ନେଇଯାଇଛନ୍ତି। ତ ଆଇଆଇସି ସହିତ କଥା ହେବାରୁ ସେ ମଧ୍ୟ ସେଇ ଜିନିଷ କହିଲେ। ତ ଉମରକୋଟରେ ଏଇଭଳି ଭାବରେ ତ ଚୋରି ହେଉଛି। ମନ୍ଦିର ମସଜିଦରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଚୋରି ହେଉଛି। ପୋଲିସ ପ୍ରଶାସନ ଟିକେ ଯଦି ରାତିର ପେଟ୍ରୋଲିଂ ଟିକେ ଯଦି ଭଲ ଭାବରେ କରିଥାନ୍ତେ, ହୁଏତ ଏଇ ଚୋରି ଫୋରିରୁ ଟିକେ ରୋକାଯାଇ ପାରିଥାନ୍ତା। ଦୁଃଖ ଲାଗୁଛି, ଉମରକୋଟର ଗୋଟେ ମଧ୍ୟ ଭାଗରେ ଯେଉଁ ପ୍ରକାର ଭାବରେ ଏଟିଏମ୍କୁ ଚୋରି କରିଛନ୍ତି, ଏଇଟା ଗୋଟେ ଦୁଃଖଦ ଖବର। ହଁ, ବର୍ତ୍ତମାନ ତ ଆମେ ଦେଖୁଛୁ ଏସ୍ପି ମଧ୍ୟ ନିଜେ ଆସିଥିଲେ, ଏସ୍ପି ଆସିଥିଲେ, ଏଏସ୍ପି ଆସିଥିଲେ, ଏସ୍ଡିପିଓ ଥିଲେ, ଆଇଆଇସି ଅଛନ୍ତି, ତାଙ୍କର ଷ୍ଟାଫ୍ ପୁରା ଆସିକିନା ଟୋଟାଲି ତଦନ୍ତ ଭାର ଗ୍ରହଣ କରିଛନ୍ତି। ସମସ୍ତେ କ'ଣ ତଦନ୍ତ କରୁଛନ୍ତି। ସେମାନଙ୍କର ପ୍ରତିକ୍ରିୟା ତ ଅଛି, ଆମେ ଯେମିତି ହେଲେ ମଧ୍ୟ ଧରିବୁ ଯିଏ ମଧ୍ୟ ଚୋରି କରିଛି ବୋଲିକିନା ସେମାନଙ୍କର ପ୍ରତିକ୍ରିୟା ଦେଇଛନ୍ତି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।